ଆମ ରାଜ୍ୟର ପୂର୍ବଘାଟ ପାର୍ବତ୍ୟମାଳାର ଅଂଶବିଶେଷ ନିୟମଗିରି। ଏହି ନିୟମଗିରିରେ ରହିଛି ଉତ୍ତୁଙ୍ଗ ପାହାଡ଼। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ରାୟଗଡ଼ା ଜିଲ୍ଲାର ଏହି ଅଞ୍ଚଳରେ ଆଦିମ ଜନଜାତି ବସବାସ କରନ୍ତି। ଏମାନେ ବିନା ରାସାୟନିକ ସାରରେ ଉଦ୍ୟାନ ଭିତ୍ତିକ ଚାଷ କରି ନିଜ ଜୀବନ ଜୀବିକା ନିର୍ବାହ କରିଆସୁଛନ୍ତି। ଏହାକୁ ଲକ୍ଷ୍ୟ କରି ଏଠାରେ ଷ୍ଟ୍ରବେରୀ ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିଲା। ନିୟମଗିରି ପାହାଡ଼ର ଢାଲୁ ଅଞ୍ଚଳରେ ପାହାଡ଼ ଉପରେ ବସବାସ କରୁଥିବା ଆଦିମ ଜନଜାତି ବିଭିନ୍ନ ରକମର ଫଳ ଚାଷ କରୁଥିଲେ। ଫଳ ଚାଷ ଉପଯୋଗୀ ଜଳବାୟୁ ଯୋଗୁଁ ଏଠାରେ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ତରଫରୁ ହିମାଚଳ ପ୍ରଦେଶରୁ ଚାରା ଆଣି 1 ଏକର ଜମିରେ 20,000 ଚାରା ରୋପଣ କରାଯାଇଥିଲା। ଏବେ ଲାକୁନା ଜାକାସିକା ନାମକ ଜଣେ ଚାଷୀଙ୍କ ବଗିଚାରେ ଷ୍ଟ୍ରବେରୀ ଫଳିବା ଆରମ୍ଭ କଲାଣି। ଏହାକୁ ଦେଖିବା ଓ କିଣିବା ପାଇଁ ଜମୁଛି ଲୋକଙ୍କର ଭିଡ଼।
ଆଗରୁ ଯାହା କରୁଥିଲି, ହଳଦୀ କିମ୍ବା କମଳା କିମ୍ବା ଅଦା, ସପୁରୀ, ପଣସ, କଦଳୀ, ବାତରି ଏଇ ଚାଷ କରି ମାଣ୍ଡିଆଠାରୁ ଫସଲା କାନ୍ଦୁଳ ସବୁ କରି କରି ବଞ୍ଚୁଥିଲି। ଏବେ 2024ରେ ଡିଗେଡି ଓପିଏଲ୍ପି ସାର୍ଙ୍କେ ଦେଖି ମୋତେ ଷ୍ଟ୍ରବେରୀ ଚାଷ ପାଇଁ ତାଙ୍କେ ନିଜେ ଦେଖିକରି ମୋତେ ତୁ ଚାଷ କରିବୁ କି ବୋଇଲାରୁ ମୁଁ ହଁ କହି ମୁଁ ନିଜକୁ ମନକୁ ଭାବିଲି, ଆହୁରି ହଁ ସାର୍ ମୁଁ କରିବି ବୋଲି ଷ୍ଟ୍ରବେରୀ ଚାଷଟା କଲି। ଯାହା କିମ୍ବା ଏବେ ଲୋକ ବି ମୋତେ ହସୁଥିଲେ, ତୁ ଇଏ କେତି କଲୁ, ତୋର ମାଣ୍ଡିଆ ଏଇଟା କଦଳୀ ସବୁ କେତି କରି ତୁ ଚାଷ କର ପାଇଁ କରୁଛୁ ବୋଲି ଲୋକ ଯାହା ହସୁଥିଲେ। ଏବେ ଯିଏ କହୁଥିଲେ ମୋତେ ହସୁଥିଲେ, ତାଙ୍କେ ନିଜେ ଆସିକି ମୋର ବଗିଚା ଦେଖିବା ପାଇଁ ତାଙ୍କେ ନିଜେ ନିଜେ ଆସୁଛନ୍ତି। ଆଉ ବହୁତ ଖୋର୍ଦ୍ଧାରୁ ଆସୁଛନ୍ତି, ଭୁବନେଶ୍ୱରରୁ, ମନିଗୁଡ଼ାରୁ, ଆମର ଲାଞ୍ଜିଗଡ଼ରୁ ବି ଆସିକି ଦେଖୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛନ୍ତି। ଆଉ ମୋତେ ଦେଖି ଦେଖି ଲୋକ ବି ଆସନ୍ତା ବର୍ଷରେ ଆମେ ବି କରିବୁ।
ଆମେ ଦେଖିଲୁ ଏଠି ଯେଉଁ ଫଳ ଚାଷ ପାଇଁ ଅତ୍ୟନ୍ତ ଉପଯୁକ୍ତ। ଏଠି ପ୍ରାୟ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଶୀତ ଦିନ ରହୁଛି। ତେଣୁ ଆମେ ଭାବିଲୁ ୟାର କିଛି ଏ ଚାଷୀଟି ଉନ୍ନତି କରିବା ପାଇଁ କିଛି ନୂତନ ଭାବରେ କିଛି ଗୋଟେ ଫଳ ଚାଷ କରିବା। ତେଣୁ ଆମେ ଭାବିଲୁ ଏଇ ଷ୍ଟ୍ରବେରୀ ଚାଷ ଟିକେ ଉପଯୁକ୍ତ ହେବ ଏଇ ଯେଉଁ ପାଣିପାଗ ପାଇଁ। ତାପରେ ଏଇ ଯେଉଁ ଚାଷୀ ଯେଉଁ ଅଛି ଲାକୁନୁ ଜାକାସିକା, ସେ ମଧ୍ୟ ଜଣେ ଉଦ୍ୟୋଗୀ ଚାଷୀ। ତେଣୁ ସେ ମଧ୍ୟ ଏଥିରେ ତତ୍ପରତା ଦେଖାଇଥିଲେ। ତେଣୁ ତାଙ୍କୁ ଆମେ ଆମର ଓପିଲିପି ଡିକେଡିଏ ତରଫରୁ ଆମେ ବୈଷୟିକ ଜ୍ଞାନକୌଶଳ ଏବଂ ତାକୁ ଆମେ ଏଇ ଯେଉଁ ଷ୍ଟ୍ରବେରୀ ପାଇଁ ଉନ୍ନତ ଯେଉଁ ଚାରା ତାକୁ ଆମେ ହିମାଚଳ ପ୍ରଦେଶରୁ ମଗାଇଥିଲୁ ଏବଂ ତା ସହିତ ତାକୁ ଏଇ ଯେଉଁ ଝରଣା ବି ତା ପାଖରେ, ତା ଜମି ପାଖରେ ବହୁଛି। ତେଣୁ ତାର ପାଣିକୁ ଉପଯୋଗ କରିବା ପାଇଁ ଆମେ ଏଠି ଡ୍ରିପ୍ର ବି ଇରିଗେସନ୍ ବନ୍ଦୋବସ୍ତ କଲୁ। କଲା ପରେ ପାଖାପାଖି ସିଏ 20,000, 1 ଏକର ଜମିରେ 20,000 ଚାରା ରୋପଣ କରିଛି ଏବଂ ଆମେ ଭାବୁଛୁ ସେ ଏଇ 20,000 ଚାରାରୁ ପାଖାପାଖି ସେ 10 ଲକ୍ଷ ଟଙ୍କାର ଆୟୋଜନ କରିବ।
ଚାଷ କରୁଛୁ ଷ୍ଟ୍ରବେରୀ ଚାଷ। ଏଇଟା ନଭେମ୍ବର 22 ତାରିଖରେ ଫାଷ୍ଟ ଷ୍ଟାର୍ଟ କରିଥିଲୁ। ଆଉ ଏବେ ପାଖାପାଖି ପ୍ରତ୍ୟେକ ଦିନ ଏଠି ଭିଡ଼ ଲାଗୁଛି। କେମିତି ଚାଷ ମାନେ ଫ୍ରୁଟ୍ସଟା ବିକ୍ରି ପାଇଁ ପ୍ରାୟତଃ ଆମେ ବାହାରକୁ ନେବାକୁ ବେଶୀ ପଡ଼ୁନି, ଏଇଠି ବିକ୍ରି ହେଇଯାଉଛି। ଗୋଟେ ଗୋଟେ ପ୍ୟାକେଟ୍ 200 ଗ୍ରାମ ରହୁଛି, ଯେମିତି କେଜି ଆମେ 500 ହିସାବରେ ବିକ୍ରି କରୁଛୁ। ଆଉ ଗୋଟେ ଗୋଟେ ପ୍ୟାକେଟ୍ 200 ଗ୍ରାମ ପ୍ୟାକେଟ୍ କରି 100 ଗ୍ରାମ ବିକୁଛୁ। ଆଉ ପ୍ରତ୍ୟେକ ଦିନ 30ରୁ 40 ପ୍ୟାକେଟ୍ ଏଇ ଜମିରେ ଏକା ସେଲ୍ ହେଇଯାଉଛି। ଆଉ ଅଧିକା ହେଲେ ଆମେ ଯେମିତି ରାୟଗଡ଼ା ମେଳାକୁ ମଧ୍ୟ ନେଇଥିଲୁ କି ବିଷମକଟକ ପାଖରେ କିଛି ବିକିଥିଲୁ, ଏମିତି ସବୁ ବିକ୍ରି ଏଇଟା ହେଇଯାଉଛି। ଆଉ ଆମେ ଆଶା ରଖିଛୁ କିଛି ନହେଲେ ବି ଲାକୁନୁ ତାର ଏ ଫ୍ରୁଟ୍ ସରିଲା ବେଳକୁ 2 ମାସ ବେଳକୁ 9ରୁ 10 ଲକ୍ଷରୁ ଅଧିକା ଟଙ୍କା ସିଏ ଇନକମ୍ କରିବ, ବିକ୍ରି କରିବ ଏଠୁ।
ପ୍ରଥମେ ଏହି ଚାଷ କରିବା ପାଇଁ ଓପିଲିପି ତରଫରୁ ପ୍ରଶିକ୍ଷଣ ଦିଆଗଲା। କୃଷିଭିତ୍ତିକ ଉନ୍ନତ ଜ୍ଞାନକୌଶଳରେ ଚାଷ କରିବା ପ୍ରଣାଳୀ ନେଇ ତାଲିମ ଦେବା ପରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରାଗଲା। ନିୟମଗିରିର ପାହାଡ଼ରେ ବୋହିଯାଉଥିବା ଝରଣାର ସଦୁପଯୋଗ କରି ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଗଲା, ଯାହାଫଳରେ ଚାଷୀ ବାର୍ଷିକ ମାତ୍ର ଏକର ଚାଷ ଜମିରୁ 10 ଲକ୍ଷ ଟଙ୍କା ରୋଜଗାର କରିପାରିବ। ଆଗାମୀ ଦିନରେ ଏହି ଚାଷକୁ ନିୟମଗିରି ଅଞ୍ଚଳରେ ବ୍ୟାପକ ଭାବେ କରିବା ପାଇଁ ଓପିଲିପି ଯୋଜନା କରିଛି।
ନିୟମଗିରି ପାହାଡ଼ ଉପରେ ଡଙ୍ଗରିଆ କନ୍ଧମାନେ ଉଦ୍ୟାନ ଭିତ୍ତିକ ଚାଷ ଉପରେ ନିର୍ଭର କରି ବଞ୍ଚି ଆସୁଥିଲେ। କିନ୍ତୁ ଆମେ ନୂଆ କରି ଗୋଟେ ନୂଆ କୌଶଳର ଶିକ୍ଷା ଦେଲୁ ଚାଷୀ, ଡଙ୍ଗରିଆ କନ୍ଧ ଚାଷୀ ଲାକୁନୁକୁ। ଷ୍ଟ୍ରବେରୀ ଚାଷ, ଯେହେତୁ ଏ ଅଞ୍ଚଳ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ଅଛି, ପରିବେଶ ଅନୁକୂଳ ଅଛି, ପାଣିପାଗ ଅନୁକୂଳ ଅଛି, ତାକୁ ଆମେ ବୈଷୟିକ ପଦ୍ଧତିରେ ଶିକ୍ଷା ଦେଲୁ। ସେ ପିଲାଟି ଚାଷ କଲା ଆଉ ଦେଖିଲୁ ମଧ୍ୟ ଆମେ ସଫଳ ହେଇଛୁ। ବର୍ତ୍ତମାନ ଦେଖିଲେ, ବଗିଚା ଦେଖିଲେ ଲାଗୁଛି ସିଏ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଫଳ ବିକ୍ରି କରିବ। ଆଉ ଆଗାମୀ ଦିନରେ ଏ ଚାଷକୁ ଆମେ ବ୍ୟାପକ ଭାବେ ସବୁ ଚାଷୀଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛୁ, ଯଦ୍ୱାରା କି ସେମାନଙ୍କର ଆର୍ଥିକ ସାମାଜିକ ରୀତିନୀତିରେ ପରିବର୍ତ୍ତନ ଆସିବ। ସେମାନେ ମଧ୍ୟ ଆମ ଭଳିଆ ସାମାଜିକ କ୍ଷେତ୍ରରେ ସାମିଲ ହୋଇପାରିବେ ଆଉ ସେମାନଙ୍କର ପାରମ୍ପରିକ ଚାଷ ସହ ବୈଷୟିକ ପଦ୍ଧତି ଅବଲମ୍ବନ କରି ଏ ଯେଉଁ ଷ୍ଟ୍ରବେରୀ ଚାଷ କରି, ଯଦ୍ୱାରା କି ସେମାନେ ଆହୁରି ଆଗକୁ ବଢ଼ିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସମୃଦ୍ଧି ହୋଇପାରିବ।
ଷ୍ଟ୍ରବେରୀର ବଜାର ଖୋଲିବାକୁ ପଡ଼ିନି, ଆପେ ଆପେ ସ୍ୱତନ୍ତ୍ର ବଜାର ସୃଷ୍ଟି ହୋଇସାରିଛି। ନିୟମଗିରିର ଅନ୍ଧାରୀ ମୂଲକରେ ଷ୍ଟ୍ରବେରୀକୁ ସଫଳ ଭାବେ ଚାଷ କରି ଜୀବିକାର ନୂଆ ମାର୍ଗ ଓପିଲିପି ସଂସ୍ଥା ବାହାର କରିଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଗମ୍ୟ ନିୟମଗିରି ପାହାଡ଼ର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ କ୍ଷେତରେ ଏବେ ହସି ଉଠୁଛି ବିଦେଶୀ ଫଳ ଷ୍ଟ୍ରବେରୀ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।